ବାଲେଶ୍ୱରରେମାରୱାଡି ମହିଳାସମିତି ପକ୍ଷରୁ ଅନୁଷ୍ଠିତହେଲା ନିଃଶୁଳ୍କସ୍ୱାସ୍ଥ୍ୟପରୀକ୍ଷା ଓ ସ୍ୱେଚ୍ଛାକୃତ ରକ୍ତଦାନଶିବିର। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ଅନୁବନ୍ଧିତ ବାଲେଶ୍ୱର ମାରୱାଡ଼ି ମହିଳା ସମିତି ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜସ୍ଥାନ ଭବନ ପରିସରରେ ଆୟୋଜିତ ଏହି ଶିବିରକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହିତ ମହିଳା ସମିତିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲାର ରକ୍ତର ଅଭାବ ପୂରଣରେ ସମିତିର ସକ୍ରିୟତା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ସର୍ବପ୍ରଥମେ ମୁଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ, ତା ସହିତ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ତ ଏହି ଅବସରରେ ମୁଁ ତାଙ୍କର ନୂତନ ଭାବେ ଚୟନିତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। କେବଳ ହେଲ୍ଥ କ୍ୟାମ୍ପ ବା ବ୍ଲଡ ଡୋନେସନ କ୍ୟାମ୍ପ ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟ ଏ ଅର୍ଗାନାଇଜେସନ କରିଥାଏ। ତ ସେ ପାଇଁ ମଧ୍ୟ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କୋଭିଡ ଭଳିଆ ମହାମାରୀ ସମୟରେ ମଧ୍ୟ ମହିଳା ସମ୍ମିଳନୀ ଯାଇକି ନ୍ୟାସନାଲ ହାଇୱେରେ ସେମାନେ ଫୁଡ ପ୍ୟାକେଟ୍ସ ବାଣ୍ଟିଥିଲେ। ତ ଏ ବହୁତ ବଡ଼ କାମ ସେମାନେ ସେ ସମୟରେ କରିଥିଲେ। ତ ଏବେ ରେଗୁଲାର ତାଙ୍କର ବିଭିନ୍ନ ସାମାଜିକ କାମ ଚାଲିଛି। ଏବେ ବାଲେଶ୍ୱର ଗୋଟେ ରେଷ୍ଟ ସେଟ୍ ମଧ୍ୟ, ପ୍ୟାସେଞ୍ଜର ରେଷ୍ଟ ସେଟ୍ ମଧ୍ୟ ବାଲେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି। ତ ଆଜି ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଲୋକଙ୍କର ହେଲ୍ଥ ଚେକଅପ୍ ସହିତ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ଏବେ ବ୍ଲଡର ବହୁତ ଅଭାବ ଅଛି ମୁଖ୍ୟ ଚିକିତ୍ସାଳୟରେ, ତାକୁ ଆଖି ଆଗରେ ରଖି ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଇଛି। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଯେ ରକ୍ତଦାନ ହେଉଛି ମହତଦାନ। ଏ କାର୍ଯ୍ୟକ୍ରମକୁ ମାନେ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଆଉଥରେ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଶିବା। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସେ ଆଧାରରେ ପ୍ରତ୍ୟେକ ଜୀବନ ବଞ୍ଚାଇବା ପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବା। ଆଜି ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ତରଫରୁ ଯେଉଁ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ତାହା ସକ୍ସେସଫୁଲ ହେବ ଏବଂ ପ୍ରତ୍ୟେକଟି ଜୀବନ କେମିତି ବଞ୍ଚିବ ସେଦିଗରେ ଆମେ ଯତ୍ନବାନ ହେବା।
ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ ଏହି ଶିବିରରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ସମ୍ପାଦିକା ନିଶା ମୋଦି, ବାଲେଶ୍ୱର ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ମନୀଷା ମୋଦି, ଉପସଭାନେତ୍ରୀ ଗୀତା ସୋମାନି, କୋଷାଧ୍ୟକ୍ଷା ରଶ୍ମି ଗୁପ୍ତା, ପୂର୍ବତନ ଅଧ୍ୟକ୍ଷା ବବିତା ମୋର, ରୋଚନା ମୋର, ମଞ୍ଜୁ ଭର୍ତ୍ତିଆ, ସ୍ନେହା ମୋଦି, ପୂଜା ଖଣ୍ଡେଲୱାଲ, ଶୀତଲ ସାହା, ସାନ ଖଣ୍ଡେଲୱାଲ, ସାଲୁ ଖଣ୍ଡେଲୱାଲ, ସୁମି ଖଣ୍ଡେଲୱାଲ, ଅଦିତି ଭଟ୍ଟ, କୁସୁମ ମୁନ୍ଦ୍ରା, ବିଜୟଶ୍ରୀ ଖଣ୍ଡେଲୱାଲ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ये हमारे सत्र का पहला मेगा कैंप है। अपने फर्स्ट टाइम हम लोग हेल्थ चेकअप के साथ ब्लड डोनेशन का भी रखे हैं। कभी भी मर्ज करके नहीं किया है, तो हमको लग रहा है रिस्पांस अच्छा मिलना चाहिए। टाउन के अंदर है, अब भीड़ आएगी, धीरे धीरे आएगी। एंड इन्होंने भी अपने एमएलए सर स्वरूप भैया ने भी श्योरिटी दिखाया है कि और भी लोग आएंगे, उनके भी साथ है हमारा। तो let's see कितना क्या हो सकता है और हम लोग आगे भी ये सब करते रहेंगे ताकि समाज के लिए हम लोग कुछ कर सकें। हम लोग सोशली मीडिया पे ही, मतलब सोशल सर्विस ही करते हैं, तो ये पहला अपना रहेगा और आगे भी हम लोग चेष्टा करेंगे कि सर्विस देते रहें।
आज तीन डिपार्टमेंट के डॉक्टर आए हैं, कौन कौन से डिपार्टमेंट के डॉक्टर यहाँ अवेलेबल है?
आपने यहाँ पे Akash Modi medicine specialist, Rohit Chirania ENT and dental में डॉक्टर अमर आचार्य, ये तीनों बैठे हैं और साथ में अपने ब्लड टेस्ट भी हो रहा है। और ब्लड
दवाई भी दे रहे हैं आप लोग कुछ?
नहीं, मेडिसिन के लिए एक्चुअली हम लोग सोचे थे, बट हम लोग को थोड़ा रेस्ट्रिक्ट किया गया है कि नहीं, मेडिसिन अपने हिसाब से ही लोगों को लेने दो, इसलिए हम लोग अभी मेडिसिन का नहीं कर रहे। हम लोगों ने सोचा था, बट हम लोग को रेस्ट्रिक्ट किया गया है इस चीज को।
देखिए, इस सत्र का अपना पहला कैंप स्टार्ट हुआ है ये, और आशा करते करीबन 200 मेंबर्स तो आना ही चाहिए। हमारा फ्री चेकअप है ये और सबको को मतलब लाभ मिले इससे, यही हम चाहते हैं। आज हमारे यहाँ तीन डॉक्टर्स हैं, doctor Akash Modi, doctor Acharya and doctor Rohit Agarwal, और हमारा ब्लड डोनेशन कैंप भी साथ में चल रहा है। तो कोशिश यही है ज़्यादा से ज़्यादा मेंबर को लाभ हो।
ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଭେଷଜ, କର୍ଣ୍ଣ, ନାସା ଓ ଗଳା, ଦନ୍ତ, ଚର୍ମ ବିଶେଷଜ୍ଞମାନେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହିପରି ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।